ପିପିଲି ଏନଏସି ଅଞ୍ଚଳରେ ସ୍ମାର୍ଟ ପାର୍କର ଶିଳାନ୍ୟାସ କଲେ ବିଧାୟକ ରୁଦ୍ରପ୍ରତାପ ମହାରଥୀ।
ହେଇଛି, ଆଜି ଶୁଭ ଦିଆହେଇଛି ଏବଂ ଯାହା ମ୍ୟାଡ଼ାମ୍ କହୁଥିଲେ, କାଲିଠୁ କାମ ଷ୍ଟାର୍ଟ ହେବ ଏବଂ 6 ମାସ ଭିତରେ କାମ କମ୍ପ୍ଲିଟ୍ କରିବାର ଟାର୍ଗେଟ୍ ଦିଆଯାଇଛି। ଯାହା ଆପଣ ଜାଣନ୍ତି, ପାର୍କରେ ଚାଲିବା ପଥ, ବସିବା ପାଇଁ ଜାଗା, ଛୁଆମାନଙ୍କ ପାଇଁ ଇକ୍ୱିପମେଣ୍ଟସ୍ ମଧ୍ୟ ଲାଗିବ ଖେଳ ପାଇଁ। ତା ସହିତ ସାଉଣ୍ଡ ଫ୍ୟାସିଲିଟି ମଧ୍ୟ ରହିବ, ଓପେନ୍ ଜିମ୍ ଫ୍ୟାସିଲିଟି ରହିବ।
8 ନମ୍ବର ୱାର୍ଡ ଖଣ୍ଡିଆଗିରି ଗ୍ରାମରେ ନିର୍ମାଣ ହେବ ଏହି ନୂତନ ପାର୍କ। 1 ଏକରରୁ ଉର୍ଦ୍ଧ୍ବ ଜାଗାରେ ନିର୍ମାଣ ହେବାକୁ ଥିବା ଏହି ସ୍ମାର୍ଟ ପାର୍କରେ ଖୋଲାରେ ଶାରୀରିକ ବ୍ୟାୟାମ ଓ ଚଲାପଥ ସୁବିଧା ସହିତ ମ୍ୟୁଜିକ ସାଉଣ୍ଡ ଏବଂ ଛୋଟ ପିଲାଙ୍କ ପାଇଁ ଅନେକ ଖେଳ ଉପକରଣର ସୁବିଧା ସୁଯୋଗ ରହିବ ଏହି ସ୍ମାର୍ଟ ପାର୍କରେ। ଏଥିପାଇଁ 75 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଆସନ୍ତାକାଲିଠାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ଆସନ୍ତା 6 ମାସରେ ଏହି କାର୍ଯ୍ୟ ସରିବ ବୋଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ କହିଛନ୍ତି। ପିପିଲି ଉପନିର୍ବାଚନ ପୂର୍ବରୁ ସ୍ୱତନ୍ତ୍ର ପ୍ୟାକେଜରେ ପାର୍କ ନିର୍ମାଣ ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଇଟା ପାଖାପାଖି 75 ଲକ୍ଷ ଟଙ୍କାର ସ୍ମାର୍ଟ ପାର୍କର ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ତା'ର କାମ କାଲିଠୁ ଆରମ୍ଭ ହେବ। ଏବଂ ଯାହା ଆପଣ ଜାଣନ୍ତି, ସ୍ମାର୍ଟ ପାର୍କରେ ଓପେନ୍ ଜିମ୍ ଫ୍ୟାସିଲିଟି, ଚଲା ପଥ, ଗୋଟେ ଫାଉଣ୍ଟେନ୍ ମଧ୍ୟ ଫ୍ୟାସିଲିଟି ରହିବ। ତା ସହିତ ପିଲାମାନଙ୍କ ପାଇଁ ଇକ୍ୱିପମେଣ୍ଟସ୍ ଲାଗିବ ତା ସହିତ ଏବଂ ବିଭିନ୍ନ ଫ୍ୟାସିଲିଟି ମଧ୍ୟ ଆ ଦେହରେ ରହିବ। ଗୋଟେ ସ୍ମାର୍ଟ ପାର୍କ ଯେମିତି ଗୋଟେ ଯାହା କୁହାଯାଉଛି, ମ୍ୟୁଜିକ୍ ସାଉଣ୍ଡ ସିଷ୍ଟମ୍ ମଧ୍ୟ ରହିବ, ସାଉଣ୍ଡ ଫ୍ୟାସିଲିଟି ମଧ୍ୟ ରହିବ। ପାଖାପାଖି ଏକରରୁ ଉର୍ଦ୍ଧ୍ବ ଏରିଆରେ ଏଇ ପାର୍କଟି କାମ ଷ୍ଟାର୍ଟ କରାଯାଉଛି ଏବଂ ଯାହା ଟାର୍ଗେଟ୍ ଅଛି, 6 ମାସ ଭିତରେ ଏଇ ପାର୍କଟିକୁ ସମ୍ପୂର୍ଣ୍ଣ କରାଯିବ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସଂସ୍କାର ଟିଭି।